ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବହୁତ ବଢ଼ିଆ ଅଛୁ। ଆଉ ମୁଇଁ ଟିକେ ମେକଅପ୍ ମୁକଅପ୍ ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ସକାଳୁ ସକାଳୁ କାଣା କରୁଥିଲି ଭାବୁଥିବେ। ତ ଆକ୍ଚୁଆଲି କାଣା କି ସର୍ଟସ୍ ଟିକେ ବନାବାର୍ ଲାଗି ଯାଇଥିଲି, ଆଉ ସେଇଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରବି ହିଁ କରବି। ଆପଣମାନେ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ ସମ୍ବଲପୁରୀ ସର୍ଟସ୍। ଆଉ ହୋପ୍ ଆପଣମାନଙ୍କୁ ବଢ଼ିଆ ଲାଗ୍ବା। ଆଉ ରିଲ୍ସରେ ବି ଛାଡ଼ବି। ସେମାନେ ଗାଧଉଛନ୍ ନା, ତ ମେ ବି ଇଏ ଆସୁଥିବା ପାନିର ଇଏ କରବାର, ବାଥରୁମ୍ ପାଖେ ଅଛି ନା। ହଁ, ଆଉ ରିଲ୍ସରେ ବି ଛାଡ଼ବି। ତ ଯେନ୍ମାନେ ବି ଯଦି ମୋର ଇନଷ୍ଟାଗ୍ରାମରେ ନିନ, ମାନେ ଇନଷ୍ଟାଗ୍ରାମ ଅଛି ଆପଣମାନଙ୍କର ନା, ଇନଷ୍ଟାଗ୍ରାମରେ ମୋତେ ଫଲୋ ନାଇଁ କରନ୍, ତ ମୋର ଇନଷ୍ଟାଗ୍ରାମ ବି ଫଲୋ କରିନେବେ। ଏଇଟା ହେଉଛି ମୋର ଇନଷ୍ଟାଗ୍ରାମର ଆଇଡି। ଆଉ ଯଦି ଆମ ଚ୍ୟାନେଲରେ ବି କେହି ନୂଆ ଅଛନ୍, ଆଜି ଫର୍ଷ୍ଟ ଟାଇମ୍ ଦେଖୁଛନ୍, ତ ଆମ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଲଞ୍ଚ ବନଉଛେ କହ, ଏମାନଙ୍କୁ ଅଫିସ୍ ଯିବାର ଅଛି ଏବେ। ତ ଲେଟ୍ ହେଇଗଲାନ, ମାନେ ମୁଇଁ କହୁଛେ ନା ଏମାନଙ୍କୁ ଲେଟ୍ ହେଇଯିବା ଗା, ଲେଟ୍ ହେଇଯିବା ଗା ବୋଲିକିନା। ତ ଏମାନେ କହୁଛନ୍ ନି କିଛି ନି ହୁଏ, ଲେଟ୍ ନି ହୁଏ, ଲେଟ୍ ନି ହୁଏ କରିକିନା ଆମକୁ ତଲେ ଟିକେ ଅଧିକା ଟାଇମ୍ ଲାଗିଗଲା। ପହଲେ ତ ସର୍ଟସ୍ ରିଲ୍ସ ଟିକେ ବନେଇ ନେଲି, ଆଉ ତାରପରେ ଫଟୋ ଫଟୋ ବି ଟିକେ ମୁଇଁ ଭାବଲି ଯେ ସମ୍ବଲପୁରୀ ଶାଢ଼ୀ ସୁଢ଼ା ଯେତେବେଲେ ପିନ୍ଧିଛେଁ, ତ ଚାଲ ଟିକେ ଫଟୋ ଫୁଟା ହେଲେ ଟିକେ କ୍ଲିକ୍ କରିନଉ ଭାବଲି, ଆଉ ସେ ଫଟୋ ଟିକେ କ୍ଲିକ୍ କରିନେଲୁ। ତ ଏନ୍ତା ଏନ୍ତା ଥି ଲେଟ୍ ହେଇଗଲା। ତ ଫେର୍ ଝଟାପଟ ସେ କିଛି ରାନ୍ଧବାର୍ ଅଛେ। ତ ଇମାନେ ନ ମତେ କହିଲେ କି ଖିଚଡ଼ି ବନେଇ ଦଉଁ, ଜଲ୍ଦି ସେ ହେଇଯିବା। ଆଉ ହେନ୍ତା ହିଁ ଏମାନଙ୍କୁ ଖିଚଡ଼ି ପସନ୍ଦ ବି ଅଛେ, ମତେ ବି ଭଲ୍ ଲାଗ୍ସି ଯେତ୍କି ବେଲେ ସିମ୍ପଲ୍ ସା ମାନେ ଝଟାଫଟ ରାନ୍ଧବାର୍ ଥିବା ତ ଖିଚଡ଼ି। ତ ରାଇସ୍ ଆଉ ଡାଲି ଦୁଇଟାକେ ଅଲରେଡ଼ି କୁକର୍ରେ ବସେଇ ଦେଇଥିଲି ନ, ହେଇଗଲାନ ସେଟା। ଆଉ ଏଇଟା ଟିକେ ପିଆଜ, ଲେସୁନ୍, ଟମାଟୋ ଏସବୁ ଦେଇକିନା ଟିକେ ଟମାଟୋର ପେଷ୍ଟ ବନେଇ ଦଉଛେ। ଇଆଡ଼େ ଦେଖୁନ୍, ଆମର ଖିଚଡ଼ି ପୁରା ବଢ଼ିଆ ସେ ସିଝି ଯାଇଛେ। ଆଉ ଖିଚଡ଼ି ଯେତେବେଲେ ବି ଆମେ ବନାସୁଁ, ପ୍ରାୟ ଟିକେ ପାନି ପାନି ବାଲା ଖିଚଡ଼ି ହିଁ ବନାସୁଁ। ଆଗେ ମୁଇଁ ଯେତ୍କି ବେଲେ ମୋର୍ ୟାଦ୍ ହଉଛେ, ଆମେ ଘର୍ ମାନକେ ନା ଆଗରେ ଯେନ୍ତା ବନଉଥିଲୁ ନା, ଛୁଆ ଛୁଆ ଥିନୁ ବେଲେ, ସେଟା ଏନ୍ତା ଟାଇପ୍ର ଖିଚଡ଼ି ରହୁଥିଲା କି ଆଁଟ୍ ଆଁଟ୍ ହେଇଯାଏ, ଦାଏଲ୍ ଆଉ ଭାତ ରହେ, ବାକି ଆଁଟ୍ ଆଁଟ୍ ଟାଇପ୍ର ରହିଯାଏ। ବାକି ଯେତ୍କି ବେଲେ ମୁଇଁ ଇନ୍କେ ଆସ୍ଲି, ଏଠାନେ ମୁମ୍ବାଇରେ ମୋର୍ ମାନେ ଅଫିସ୍ ଯାଉଥିଲି, ସେତ୍କି ବେଲେ ମୋର୍ କଲିଗ୍ସ ମାନେ ସମସ୍ତେ ଖିଚଡ଼ି ବନେଇକିନା ଆନତ୍, ପାନି ପାନି ଟାଇପ୍ର ରହେ ବେଲେ ଫିର୍ ମୁଇଁ ସେମାନଙ୍କନୁ ଜାନ୍ଲି ଯେ ଆଚ୍ଛା, ରାଇସ୍ ଆଉ ଡାଲି ଆଉ ଇ ଯେଟା ବି ବନା ହେସି, ସେଟା ପାନି ଟିକେ ଅଧିକା ଦିଆହେସି, ପାନି ପାନି ରଖାଯିସି, ତ ଆଁଟ୍ ନି ହେ ବୋଲିକିନା। ତ ଫେର୍ ଏଠାନେ ରହିକିନା ଟିକେ ଶିଖିଗଲି ଆଉ। ତ ସେ ଦିନଠାରୁ ଯେବେ ବି ଖିଚଡ଼ି ବନାସୁଁ, ତ ଏନ୍ତା ଟିକେ ପାନି ପାନି ରଖିକିନା ବନାସୁଁ, ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି। ଆଚାର ଅଛି କିଛି? ପଛେ ଟିକେ ଖାନା।
ବହୁତ ଗରମ ଅଛି।
ଅବଭିୟସଲି, ଜଷ୍ଟ ଆନି ସାରିଛେ, ଏନି ସାରା କହ। ନୁନ୍ ଆର ଟିକେ ଚାହିଁ ଦେଖ, ନୁନ୍ ଦେଲେ।
ଠିକ୍ ଅଛି।
ବରାବର ତ? ଆଚାର କିଛି ପକାନି ଖା।
ତାର ଉପରେ ମୁଇଁ ଖଟା ଦେଇ ସାରିଲିନ।
ମାନେ ନୁନ୍ କମ୍, ମାନେ ଅଧିକା ହେଇଯାଏ କି? ହଁ, ମାନେ ଖଟା ଟିକେ ଦେଲେ ଭଲ ଲାଗେ କହ।
ତୁଇ ପଛେ ଖାଇବୁ ତ?
ପଛେ ଖାନା, ତମେ ଖା ଟିକେ।
ଏ ମତେ ଲେଟ୍ ହେଇଯିବା ଲେଖା ଲାଗୁଛେ।
ଏନ୍ତା ନା? 5-10 ମିନିଟ୍ ଚଲସି ପରେ।
ଚଲବା। ଫିର୍ ଜଣେ କମେଣ୍ଟ କରିଥିଲେ ନା?
କାଣା କି?
ସେ ଷ୍ଟିକର ଲଗାବ କହିକି।
ହଁ, ଇନା ଷ୍ଟିକର ଅର୍ଡର ଦିଅ।
ଇନେ ଲଗାମା କି? ଇନେ।
ହଁ, ଏଇନେ ଲଗାବ। ସେନେ ଏନ୍ତା ଡାଇନିଂ ଟେବୁଲ୍ ରେ ଯେନ୍ତା ଥିଲା ନା ଷ୍ଟିକର, ହେନ୍ତା ନ ଲଗାମୁ। କମେଣ୍ଟ ଗୋଟେ ଆଇଥିଲା ନା ଷ୍ଟିକର ଲାଗି। ଆହୁରି ବି କମେଣ୍ଟ ଆସିଥିଲା କି ମାନେ ସେଇ ଘର ଆଉ ଏଇ ଘର ପ୍ରାୟ ଏକା ଏକା ଲାଗୁଛି ବୋଲିକିନା। ବୋଲେ ହଁ, ମୁମ୍ବାଇର କନଷ୍ଟ୍ରକ୍ସନ ହିଁ ହେନ୍ତା ଥିସି ନା। ପ୍ରାୟ ସବୁ ଘର ହେନ୍ତା। 1 BHK ନେଲ, ମାନେ ହଲ୍ ଥିବା, କିଚେନ୍ ଥିବା, ବେଡରୁମ୍ ଥିବା। 2 BHK 1.5 BHK ନଉଛ ଯଦି ବେଲେ ସେଇ ହେନ୍ତା ହଲ୍ ଥିବା, ମାନେ ଲିଭିଂ ରୁମ୍, କିଚେନ୍, ଗୁଟେ ରୁମ୍ ଏକ୍ସଟ୍ରା, ଫିର୍ ତାର ଭିତରେ ଆଉ ଗୁଟେ ବେଡରୁମ୍। ମାନେ ପ୍ରାୟ ସେନ୍ତା ଥିସି, ଖାଲି ଢୁକବାର ବାହାରବାର ରାସ୍ତା ଗୁଡ଼ାକ କେନ୍ଟା ଇଷ୍ଟ ଆଡ଼େ ଢୁକବାର ଥିବା, କେନ୍ଟା ୱେଷ୍ଟ ଆଡ଼େ ଥିବା।
ବାଥରୁମ୍ ସାମ୍ନା ଥି କିଚେନ୍ ଥିବା।
ହଁ, ଯେନ୍ଟା କି ଆକ୍ଚୁଆଲି ନି ରହିବାର କଥା, ବାକି ଇନର ପ୍ରାୟ କମନ୍ ହିଁ ମ୍ୟାକ୍ସିମମ୍ ଜାଗାରେ ହେନ୍ତା ଟାଇପ୍ର ହେଇଥିସି କହ। କାଇଁ କର୍ମା, ଯେନ୍ଠାନେ ଯେନ୍ତା ଚଲୁଛେ ହେନ୍ତା ଚଲାବାର୍ ଲାଗି ପଡ଼୍ସି ହିଁ ପଡ଼୍ସି। ଆହୁରି ବି ବହୁତ ସାରା କମେଣ୍ଟ ଆସିଲା ଗଲି ଭଲ୍ ଭଲ୍ ନାଗା, ତାର ବିଷୟରେ ଟିକେ ଡିସ୍କସ୍ କର୍ମା। ହଁ, ତାରପରେ ଆଉ ଗୋଟେ ହୋମ୍ ଟୁର୍ କଥା, ହୋମ୍ ଟୁର୍ଟା ଟିକେ ଦେମୁ। ଘରେ ଟିକେ ସଜେଇ ନେସୁଁ, ସେନେ ଯେନ୍ଟା ଯେନ୍ ଯେନ୍ଟା ଆମର ସଜାଲା ଥିଲା ନା, ରାତି ସେଟା ଟିକେ କରବାର ବାକି ଅଛି ନ, ହେଟା ଟିକେ ଫୁରସତରେ କରମୁ, ତାରପରେ ହୋମ୍ ଟୁର୍ ଦେବି ଆପଣମାନଙ୍କର ସବୁ ନା। ଚାବି।
ଧରିଛ?
ଧର, ସାନିଟାଇଜର ବି ମେ ବି ଧରେ ରହ। ଗାଡ଼ି ଚାବି ଧର ତ। ଆମର ଭିଉଅର୍ସ ମାନକେ ଦିଶୁଛ ନାଇଁ ଦିଶୁଛ? ବାଏ ବାଏ କହିଦିଅ ଟିକେ। ଏଡ଼କି ଟେ ଚାଟି ଲେଖି ଦିଶୁଛ, ଚାଟି ବରାବର। ତ ଚାଲ, ମୁଇଁ ଟିକେ ମୋର୍ ସର୍ଟସ୍ ଗୁଡ଼ାକ ତ ବନେଇକିନା ଆସିଛେଁ, ମୋର୍ ସର୍ଟସ୍ ଟିକେ ଏଡିଟିଂ ୱେଡିଟିଂ କରିଦେସି। ଦୁଇପହର ଟାଇମ୍ଟା ହେଇଟା ହିଁ ମୋର୍ ଟାଇମ୍ ଯିସି କହ। ଆଉ ତାରପରେ ଫିର୍ ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ ନ। ଏଇଟା ହେଇଗଲା ଇଭିନିଂ ଟାଇମ୍। ଇଭିନିଂ ମାନେ କେତେକା, ଏଇ 4:30, 5 ବଜେ ପାଖାପାଖି ହଉଥିଲା। ଭିଡ଼ିଓ ଟିକେ ଏଡ଼ିଟ୍ କଲି, ତାରପରେ ଟିକେ ଶୋଇ ପଡ଼ୁଥିଲି। ପୁରା ତ ନି ଶୋଇ, ବାକି ଝୁମା ଝୁମା ଲାଗିଯାଉଥିଲା। ଏଇଟା ଉଠିଲେ ଟିକେ ଫ୍ରେଶ୍ ହେଇଗଲିନ, ଇଭିନିଂର କାମ ବୁତା ଟିକେ କରିନେସି ମୁଇଁ। ଆଉ ଗୋଟେ ଦୁଇଟା ଜଷ୍ଟ କଥା କହିବାର ଥିଲା, ଯେନ୍ତା କି ଲାଷ୍ଟ ଭିଡ଼ିଓରେ ମୁଇଁ କହିଥିଲି କି ଯାହାର କମେଣ୍ଟ ଭଲ୍ ଲାଗ୍ବା ନା ଧରବା କି କେନ୍ତା, ସେ ଝରଣା ପଟେଲ ମତେ ଟିକେ ସଜେସନ୍ ଦେଇଥିଲେ। ତ ସେ କାଲି ଫେର୍ ମତେ କମେଣ୍ଟ କଲେ କି ନା ନି ଧରବ ଏତି, ମୁଇଁ ସ୍କ୍ରିନସଟ୍ ଦେଇଦେବ, ବେଷ୍ଟ ହେବା ବୋଲିକିନା। ମୁଇଁ ସେଇଟା ହିଁ କହୁଥିଲି କହିଲେ। ତ ମୁଇଁ ସେଇଟା ଫେର୍ ଭାବଲି କି ହଁ, ସେଇଟା ବି ଗୋଟେ ଠିକ୍ କଥା ଏ। ଆଉ ଆହୁରି ବି କିଛି ଜଣ ଯେନ୍ତା ମୁଇଁ ସଜେସନ୍ ମାଗିଥିଲି, ତ ରିପ୍ଲାଏ କଲେ କି ନି ଦିଦି, ନା, ମାନେ କାହାରି ନାଁ ଧରବାଟା କିଛି ଜରୁରୀ ନୁହେଁ, ହେତ୍କି ବି ବଡ଼ କଥା ନୁହେଁ, କାଏଁଯେ କିଛି ଜଣକୁ ଖରାପ ଲାଗି ବି ପାରେ। ତ ଯେବେ ଯେବେ ଲାଇଭ୍ ଆସ୍ବ, ସେ ଲାଇଭ୍ରେ ତ ହେନ୍ତା ହିଁ ସମସ୍ତଙ୍କର କମେଣ୍ଟ ପଢ଼ବ ହିଁ ପଢ଼ବ ବୋଲେ। ହଁ, ସେଇଟା ବି ସତ୍ କଥା ଏକା। ତ ସେଇଥିଲାଗି ତ ଟିକେ କନଫ୍ୟୁଜନ୍ରେ ଅଛୁଁ, କାଣା କର୍ମା, କେନ୍ତା କର୍ମା। ତ ଦେଖମା, ଟିକେ ଟାଇମ୍ ଯାଉ, ସାଙ୍ଗେ ସାଙ୍ଗେ କେନ୍ସି ବି ଜିନିଷ୍ ଡିସାଇଡ଼୍ କରବାଟା ଟିକେ ଠିକ୍ ନୁହେଁ। ଆଉ ଗୁଟେ ଦୁଇଟା ଜିନିଷ୍ ଜଷ୍ଟ ମୋର୍ ଗଲତି ହେଇଥିଲା, ସେଟା ଫିର୍ କରେକ୍ଟ କରବାର୍ ଲାଗି ଚାହୁଁଛେଁ କି ସେଦିନ ମୁଇଁ ବର୍ଥଡେ ୱିଶ୍ କରିଥିଲି ବର୍ଷା ସାହୁ ବୋଲିକିନା। ତ ଆକ୍ଚୁଆଲି ସେଟା ମୋର୍ ଗଲତି ଥିଲା, ତାଙ୍କର୍ ନାଁ ହଉଛି ପୂଜା ସାହୁ। ମତେ କମେଣ୍ଟ କଲେ କି ଦିଦି, ମତେ ତମେ ୱିଶ୍ ନାଇଁ କରି ଆଜି ବର୍ଥଡେ ବୋଲିକିନା। ତ ପତା ନି କେନ୍ ମାଇଣ୍ଡରେ ଥିଲି କି କାଣା ହେଲା ଯେ ଆକ୍ଚୁଆଲି ମୁଇଁ ଟିକେ ଭୁଲିଗଲି ବୋଧେ। ସ୍କ୍ରିନସଟ୍ ଗୁଟେ ରଖିଥିଲି ଆଉ ଦେଖିଥିଲି ପୂଜା ସାହୁ ବୋଲିକିନା, ବାକି ଭଏସ୍ ଓଭର୍ ଦେଲା ବେଲେ ମେ ବି ସେଟା ଗଲତିରେ ବର୍ଷା ସାହୁ ହେଇଗଲା। ତ ବର୍ଷା ସାହୁ, ସୋ ସରି, ସୋ ସରି, ଆଉ ବିଲେଟେଡ଼ ହ୍ୟାପି ବର୍ଥଡେ। ଆଉ କାଣା ଅଧିକା କହି ପାରବି, ଜଷ୍ଟ ସେଟା କରେକ୍ଟ କରିଦଉଛେଁ। ଆଉ ଜଣେ ବି ମୋର୍ ଭିଉଅର୍ ଅଛନ୍, ତୃପ୍ତି ବିଶ୍ୱାଲ ବୋଲିକିନା, ସେ ମତେ କମେଣ୍ଟ କରିଥିଲେ କି ଦିଦି, ତମେ ଲୋକ୍ ଚିହ୍ନିକିନା ବର୍ଥଡେ ୱିଶ୍ କରୁଛ କାଏଁ ବୋଲିକିନା। ଆକ୍ଚୁଆଲି କାଣା ହେଇଥିଲା କି ସେ ମତେ ବର୍ଥଡେ ୱିଶ୍ କରବାର୍ ଲାଗି କହିଥିଲେ, ଆଉ ସେତ୍କି ବେଲେ ମୁଇଁ ଭିଡ଼ିଓ ସେୟାର ନି କରିଥାଇ। ଆପଣମାନେ ବି ଜାନିଛନ୍ କି ଘର୍ ଚେଞ୍ଜ କଲା ଟାଇମ୍ରେ ମୁଇଁ କିଛି ଦିନ ଭିଡ଼ିଓ ମାନେ ସେୟାର ନି କରୁଥାଇ, ସେଇ ଟାଇମ୍ରେ ହିଁ ଥିଲା। ମୁଇଁ ତାଙ୍କୁ କମେଣ୍ଟରେ ରିପ୍ଲାଏ ବି କରିଦେଇଥିଲି ଯେ ଡିଅର୍, ଯଦି ମୁଇଁ ଭିଡ଼ିଓ ସେୟାର କରବି ତ ପକ୍କା ୱିଶ୍ କରବି, ବାକି ଭିଡ଼ିଓ ସେୟାର ନି କରଲେ ମୁଇଁ କରି ନି ପାରେ ବୋଲିକିନା। ଆଉ କମେଣ୍ଟ ମେ ବି ରିପ୍ଲାଏ ମେ ବି ତମେ ପଢ଼ିଥିବ ବି। ତ ଏନ୍ତା ବିଲକୁଲ ବି ନୁହେଁ। ଯଦି ଭିଡ଼ିଓ ନି ସେୟାର କରବାର୍ ତ କେନ୍ ହିସାବରେ ମୁଇଁ ବର୍ଥଡେ ୱିଶ୍ କରିପାରବି ଗା? ତ ସେଇଟା ଆପଣମାନକେ ଟିକେ ବୁଝବାର୍ ଲାଗି ପଡ଼ବା। ବାକି ନୋଟିସ୍ କରିଥିବେ ଆପଣମାନେ କି ଯେନ୍ମାନେ ବି ମତେ ବର୍ଥଡେ ୱିଶ୍ କରବାର୍ ଲାଗି କହେସନ୍, ତ ଯଦି ମୁଇଁ ଭିଡ଼ିଓ ସେଦିନ ସେୟାର କରୁଛେଁ ତ ପକ୍କା ମୁଇଁ ୱିଶ୍ କରସି ହିଁ କରସି। ତ ତୃପ୍ତି ବିଶ୍ୱାଲ, ହେନ୍ତା କିଛି ମାଇଣ୍ଡ ନି କର କି ମୁଇଁ ଲୋକ୍ ଚିହ୍ନିକିନା ବର୍ଥଡେ ୱିଶ୍ କରୁଛେଁ ବୋଲିକିନା। ବାକି ନେକ୍ସଟ ଟାଇମ୍ କିଛି ବି ଥିବା ତ ପକ୍କା ସେଟା କର୍ମା ଆଉ, ତ ହେନ୍ତା କିଛି ମାଇଣ୍ଡରେ ନି ରଖବେ। ଆଉ କାଣା କହେବି, ତ ତମକୁ ବି ବିଲେଟେଡ଼ ହ୍ୟାପି ବର୍ଥଡେ କହିଦଉଛେଁ ଆଉ ଥରେ। ଆଉ କେତେ ଚାଲବ କହ, ଚାଲି ଚାଲିକିନା ପୁରା ଥକି ଯିବାରଟେ। ବୋଲେ ଇନେ ଟିକେ ବସି ଭଲ୍ ଲାଗ୍ସି, ଇଆଡ଼େ ଗାଡ଼ି ମଟର ବି ଯାଉଥିସି, ସାଇଡ଼୍ରେ ଦେଖିଲେ ଲୋକମାନେ ଚାଲୁଥିସନ୍ କରୁଛନ୍, ଦେଖିଲେ ଟିକେ ଭଲ୍ ଲାଗ୍ସି। ତ ସେଇଥିଲାଗି ମୁଇଁ ସବୁଦିନ ଚାଲସି, ଆଉ ଯେତେବେଳେ ଥକିସି ନା ଇନେ ଘରେ ଟିକେ ବସି ନେସି, ଦେଖସି କରସି, ସୁନୁ ଫେର୍ ଆଉ ଭାବରେ ଦୁଇ ଭାବ ଟିକେ ଚାଲସି, ଆଉ ସୁନୁ ଫେର୍ ଯାଇକିନା ଘର୍ ଯିସି। ତ ଏଇଟା ରାତି ହେଇଗଲାନ, 7:30ର ଟାଇମ୍ ହେଇଥିଲା। ଆଉ ମୁଇଁ ଘରର୍ କାମ୍ ବୁତା ଟିକେ ସବୁ ସାରି ସୁରା ଦେଲି, ସନ୍ଧ୍ୟା ଟିକେ ଦେଇଦେଲି। ଆଉ ତାରପରେ ଇଭିନିଂରେ ସବୁଦିନ ଟିକେ ୱାକ୍ କରବାର୍ ଲାଗି ବାହାରସି। ଏନେ ସ୍ପେସ୍ ବି ବହୁତ ସାରା ଅଛି, ଯେନ୍ତାକି ମୁଇଁ ସୋସାଇଟି ଟୁର୍ରେ ଦେଖେଇଥିଲି। ଆଉ ଚାଲବାର୍ ଲାଗି ଭଲ୍ ବି ଲାଗ୍ସି, ଆଉ ମସ୍ତ ବଢ଼ିଆ ସୁଲସୁଲିଆ ପବନ ବି ଦଉଥିସି। ତ ସେଇଟା ଟିକେ ଚାଲି ଚୁଲା ନେଲି, ଆଉ ସବୁଦିନ ଏନେ ଟିକେ ବସ୍ସି, ଭଲ୍ ଲାଗ୍ସି ବାହାର ଆଡ଼େ ଗାଡ଼ି ମଟର ଲୋକ୍ ବାକ୍ ଟିକେ ଦେଖିଲେ। ଆଉ ତ ସେଇଟା ଜଷ୍ଟ ଏନା ବସିଛେଁ, ତାରପରେ ଫେର୍ ଚାଲି ଚୁଲାକିନା ଫେର୍ ଘରକେ ରିଟର୍ନ ଯିବି। ଆଉ ଆଜି ବନାମା ଗୋବି, ଫୁଲକୋବି ତରକାରୀ ଟିକେ ବନାବି, ଆଉ ତା ସାଙ୍ଗେ ବନାବି ରୁଟି। କାଏଁଯେ କି ଦ୍ୱିପହରେ ଆଜି ଖିଚଡ଼ି ବନେଇଥିଲୁ, ଶୁନଲେ ଆପଣମାନେ। ଆଉ ମୁଇଁ ଅଧିକା ଟିକେ ବନେଇ ଯାଇଥିଲା, ତ ହଜବେଣ୍ଡ କହିଲେ କି ଖିଚଡ଼ି ନ ଖାଇଦେମା ନି ହେଲେ ବୋଲିକିନା। ତ ସେ ମତେ କହିଲେ, ତୁଇ ରାତିକା ଫେର୍ ଖିଚଡ଼ି ନ ଖୁଆବୁ ବୋଲିକିନା। ମୁଇଁ ଭାବୁଛେ ନି, ଦିନ ମାନ ସାରା ସିମ୍ପଲ୍ ହେଇଗଲା, ତ ଏବେ ବି ଖିଚଡ଼ି ନ ଖାଇଲେ ନି ହେ, ଭଲ୍ ନି ଲାଗେ ନା, ମାନେ କଣ୍ଟିନ୍ୟୁ ହେଇ ହେଇଟା ହେଇଗଲେ। ତ ରୁଟି ଟିକେ ବନେଇ ଦେସି ଭାବୁଛେଁ। ଅନଲାଇନ୍ ବି ମଗେଇଥିଲେ ନା, ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ଆସୁଛେ ସବୁ। ଏବେ ଏଇଠାନେ ପୁରା ମ୍ୟାକ୍ସିମମ୍ ଅନଲାଇନ୍ ହିଁ ମଗେଇ ଦଉଛୁ ଶାଗ ସବଜି ଟିକେ।
ତ ଏଇଟା ବନଉଛେଁ କୋବି ତରକାରୀ। ଏଇଟା ପିଆଜ ଟିକେ ଏଇଦି ଫ୍ରାଏ ହଉଛେ, ସିଆଡ଼େ କୋବି ଟିକେ ଆଉ ଆଲୁ ଟିକେ ଅଲରେଡ଼ି ଫ୍ରାଏ କରିଦେଇଛେଁ, ଇଆଡ଼େ ଟମାଟୋ ପେଷ୍ଟ ଟିକେ ଅଛେ। ତ ଏସବୁ ମିଶିକିନା ହାଲକା ସା ଟିକେ ଗ୍ରେଭି ଟାଇପ୍ର ବନେଇକିନା ତାର୍ ସାଙ୍ଗେ ରୁଟି ଟିକେ ବନେଇଦେବି। ଆଉ ହଜବେଣ୍ଡକୁ କହିଲି କି ଦ୍ୱିପହରେ ଖିଚଡ଼ି ଥିଲା ତ ଅଧିକା ହେଇଯାଇଥିଲା, ଖାଇଦେମା କେଁ? ତ ମୋତେ କହୁଛନ୍ ଦ୍ୱିପହରେ ବି ଖିଚଡ଼ି ଖୁଆବୁ, ରାତି ବି ଖିଚଡ଼ି ଖୁଆବୁ। ତ ସତ୍ କଥା ଏକା, ଦିନରେ ହେଇ ହେଇଟା ବୋର୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଆକ୍ଚୁଆଲି କ୍ୱାଣ୍ଟିଟିଟା ଆମେ ଘାଏ ଘାଏ ଜାନି ନାଇଁ ପାରେ, ଦୁଇ ଜଣ ଅଛୁ ନା, କେତେ କେତେବେଲେ ନା ଅଧିକା ହେଇସି, ସରେ ହିଁ ନି। ଆଉ ଖାସ୍ କରିକିନା ଖିଚଡ଼ି ଲେଖେ ଜିନିଷଟା ପାନି ପାନି ଟାଇପ୍ର ଜିନିଷ୍ ଅଧିକା ହେଇସି, ବିଲକୁଲ ଜାନି ବି ନାଇଁ ପାରେ। ତ ରଖିଦେଇଛେଁ ଫ୍ରିଜ୍ରେ, କାଲି ସେଟା ଦେଖାଯିବା ନା। ଆଉ ଏଇଟା କୋବି ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଧନିଆ ପତ୍ର ବି ମିକ୍ସ କରିଦେଲି। ଆଉ ଇଆଡ଼େ ରନ୍ଧାବଢ଼ା ସାରୁ ସାରୁ ସିଆଡ଼େ ହଜବେଣ୍ଡ ବି ଆସିକିନା ପହଞ୍ଚି ଗଲେନ। ତ ଚାଲ ଆମେମାନେ ଡିନର୍ କରସୁଁ, ଏମାନେ ବି ଫ୍ରେଶ୍ ଫ୍ରୁସା ହେଇଯିବେ। ଆଉ ଭିଡ଼ିଓଟା ଆଜି ଏଠାନେ ନ ଏଣ୍ଡ ବି କର୍ମା। ଆପଣମାନଙ୍କର ସାଙ୍ଗେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କେନ୍ତା ଲାଗଲା କାଣା କମେଣ୍ଟ କରିକିନା ଜନାବେ, ଲାଇକ୍ କରବେ, ପ୍ଲିଜ୍ ଟିକେ ଭିଡ଼ିଓଟା ସେୟାର କରବେ। ଆଉ କିଛି କିଛି ସଜେସନ୍ ଯଦି ଥିବା ଆପଣମାନଙ୍କର ନେ ତ ପ୍ଲିଜ୍ କମେଣ୍ଟ ଜରିଆରେ ଜନାବେ। ତ ଆଜିର୍ ଲାଗି ରହୁଛେଁ, ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ। ଚାଲ ଫ୍ରେଶ୍ ଫ୍ରୁସା ହୁଅ, ଖାନା ପିନା ଖାଇମା।
ଆଚ୍ଛା, ଚଲୁଛେ କେଁ?
ମୁଇଁ ଆସିଗଲି କହିଦିଅ ଟିକେ।